ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଭଲ ସମୟ ଆସିବା ପୂର୍ବରୁ ଏହିସବୁ ଶୁଭ ସଂକେତ ଦେଖାଯାଏ। କ'ଣ ଆପଣଙ୍କୁ ବି ଏଭଳି ସଂକେତ ମିଳୁଛି? ଯେତେବେଳେ ଆମ ଜୀବନରେ ଭଲ କି ଖରାପ ସମୟ ଆସିବାକୁ ଥାଏ, ସେତେବେଳେ ଭଗବାନ ପ୍ରକୃତି ତଥା ଅନ୍ୟ କିଛି ମାଧ୍ୟମରେ ଆମକୁ କିଛି ନା କିଛି ସଂକେତ ପଠାଇଥାନ୍ତି। ସେହି ସଂକେତ ବିଷୟରେ ଆମେ ନ ଜାଣିପାରି ଅଣଦେଖା କରିଥାଉ। ପୌରାଣିକ ଗ୍ରନ୍ଥ ଅନୁସାରେ ଅନେକ ସଂକେତ ବିଷୟରେ କୁହାଯାଇଛି। ଯଦି ଏମିତି କିଛି ସଂକେତ ମିଳେ, ତେବେ ଜାଣିନେବେ ଆପଣଙ୍କ ଜୀବନରେ କିଛି ଭଲ ହେବାକୁ ଯାଉଛି। ଆସନ୍ତୁ ଜାଣିବା ଭଲ ସମୟ ଆସିବା ପୂର୍ବରୁ କିଛି ଶୁଭ ସଂକେତ ବିଷୟରେ। ନମ୍ବର 1, ଯଦି ଆପଣଙ୍କ ଘରର ଛାତରେ କୋଇଲି ରାବ ଛାଡ଼େ, ତେବେ ଆସନ୍ତା ଦିନରେ ଆର୍ଥିକ ବୃଦ୍ଧି ହେବାର ଶୁଭ ସୂଚନା ମିଳିଥାଏ। ନମ୍ବର 2, ଯଦି ଆପଣ ରାସ୍ତାରେ ଯାତ୍ରା ସମୟରେ ରାସ୍ତା ପାର୍ଶ୍ୱରେ ଦକ୍ଷିଣ ପଟେ ଆପଣଙ୍କୁ ମାଙ୍କଡ଼, କୁକୁର ଅଥବା ସାପ ଦେଖାଯାଏ, ତେବେ ଏହା ଏକ ସଂକେତ ହୋଇଥାଏ କି ଆପଣଙ୍କ ଘରକୁ ବହୁତ ଜଲ୍ଦି ମା ଲକ୍ଷ୍ମୀଙ୍କର ଆଗମନ ହେବାକୁ ଯାଉଛି। ନମ୍ବର 3, ଯଦି ଆପଣଙ୍କ ଘର ଅଗଣାରେ ଅରଖ ଗଛ ନିଜେ ନିଜେ ଉଠିଥାଏ, ତେବେ ଆପଣ କିଛି ନୂଆ ସୁଖ ଖବର ପାଇବାକୁ ଯାଉଛନ୍ତି। ଭୁଲରେ ବି ସେ ଅରଖ ଗଛକୁ କେବେ କାଟିବେ ନାହିଁ, କାରଣ ଭଗବାନ ଶିବଙ୍କର ଅତି ପ୍ରିୟ ହୋଇଥାଏ ଅରଖ ଗଛ। ନମ୍ବର 4, ଆପଣ କେଉଁଠି କି ଯାଉଥିବେ ଏବଂ ରାସ୍ତାରେ ଘୋଡ଼ା ନାଲ ଦେଖନ୍ତି, ତେବେ ଏହା ସୌଭାଗ୍ୟର ସଂକେତ ଅଟେ। ଏହା ବହୁତ ବିରଳ ଲୋକଙ୍କୁ ପଡ଼ିଥିବାର ମିଳିଥାଏ। ଯଦି ଶନିବାର ବ୍ୟତୀତ ଅନ୍ୟ କୌଣସି ଦିନ ଏହା ମିଳେ, ତେବେ ନିଶ୍ଚୟ ତାକୁ ଆଣି ପାଖରେ ରଖନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କ ପ୍ରାପ୍ତ ହେବ। ନମ୍ବର 5, ଯଦି କୌଣସି ପକ୍ଷୀ ଆପଣଙ୍କ ଉପରେ ମଳତ୍ୟାଗ କରିଥାଏ, ତେବେ ଏହା ଶୁଭ ସୂଚନା ମିଳିଥାଏ। କୁହାଯାଏ, ଯେବେ ଭାଗ୍ୟର ତାଲା ଖୋଲିବାର ଥାଏ, ସେତେବେଳେ ପକ୍ଷୀ କାହା ଉପରେ ମଳତ୍ୟାଗ କରିଥାଏ। ନମ୍ବର 6, ଯଦି ଆପଣଙ୍କୁ ହଠାତ୍ ଆଖପାଖରେ ରଙ୍ଗ ବେରଙ୍ଗର ପ୍ରଜାପତି ଦେଖାଯାଇଥାନ୍ତି, ତେବେ ଜୀବନରେ ଖୁସି ଆସିବାର ସଂକେତ ଅଟେ। ନମ୍ବର 7, ମାର୍ଗରେ ଯଦି 16 ଶୃଙ୍ଗାର ଥିବା କୌଣସି ନୂଆ ବୋହୂ ଦେଖାଦିଏ, ତେବେ ଭଲ ସମୟ ଆସିବାର ସଂକେତ ବୋଲି ବିବେଚନା କରାଯାଇଛି। ନମ୍ବର 8, ଯଦି ବାଦୁଡ଼ି ଆପଣଙ୍କ ଘରେ ବାସ କରିଥାଏ ଏବଂ ସନ୍ଧ୍ୟାରେ ଘର ବାହାରେ ବା ଅଗଣାରେ ଉଡ଼େ, ତେବେ ଶୁଭ ବୋଲି ବିବେଚନା କରାଯାଇଥାଏ। ନମ୍ବର 9, କଇଁଚ ଭଲ ଭାଗ୍ୟର ପ୍ରତୀକ ଅଟେ। ଏହା ଦେଖାଦେବା ଦ୍ୱାରା କୌଣସି ନା କୌଣସି ଭଲ ଖବର ମିଳିଥାଏ। ନମ୍ବର 10, ଯଦି ଘର ଦୁଆରେ ହାତୀ ଶୁଣ୍ଢ ବାରମ୍ବାର ଉଠାଇଥାଏ, ତେବେ ସେହି ଘରେ ସୁଖ ସମୃଦ୍ଧି, ଧନ ସମ୍ପତ୍ତି ବୃଦ୍ଧି ପାଏ।